Guys, welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ନ୍ୟୁ ବ୍ଲଗ୍ ମାନେ ଗଣେଶ ପୂଜା ବ୍ଲଗ୍ ପାର୍ଟ 2। ପାର୍ଟ 1ଟା ଯେଉଁମାନେ ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କଟା ଦେଇଦେବି, ସେଠି କ୍ଲିକ୍ କରିକିନା ଦେଖିପାରିବେ ଆପଣମାନେ। ପାର୍ଟ 1 ଏମିତି କିଛି ଅଛି ଯେ ରାଉରକେଲାରେ ଯେଉଁ ମେନ୍ ମେନ୍ ମେଢ଼ ଥିଲା ଆମର, ସେଇଟା ମୁଁ କଭର୍ କରିଦେଇଛି। ଛଅଟା କି ସାତଟା ମେନ୍ ମେଢ଼ ଥିଲା, ପାଞ୍ଚଟା ମୁଁ ଅଲରେଡ଼ି କଭର୍ କରିସାରିଲିଣି, ଆଉ ଦୁଇଟା ବାକି ଅଛି, ଯେଉଁଟାକି ମୁଁ ଭାବିଥିଲି ପାର୍ଟ 2ରେ ପକେଇବି, ଟାଇମ୍ ହେଲାନି ବୋଲି ଭିଡ଼ିଓ ବନେଇ ପାରିଲିନି। ତ ଏବେ ଆମେ ଯାଉଛୁ ପାରାହାଉସ୍ ରୋଡ଼ରେ ଗୋଟେ ମେନ୍ ମାନେ ମେଳା ପଡ଼ିଛି ସେଇଠି, ସେଇଟା ଯେଉଁଟାକି ଆମର ସାନା ଛକ ପୂର୍ବରୁ ପଡ଼େ। ଦୀପାବଳିରେ ବି ସେଇଠି ସବୁ ବାଣ ଦୋକାନ, ମାନେ ସେଇ ପାରାହାଉସ୍ ରୋଡ଼ ସେଇଠି ଗୋଟେ ଫିଲ୍ଡ ଅଛି, ଗ୍ରାଉଣ୍ଡ, ସେଇଠି ପଡ଼େ। ତ ସେଇଠି ଯିବା। କ'ଣ ଲୋକମାନଙ୍କ ଭିଡ଼, ଏବେ ତ ବର୍ଷା ଦେଇଲା, ଛାଡ଼ିଲା, ତ ମୁଁ ବାହାରିଲି। ତ ଆଉ ବେଶୀ କିଛି କହିବିନି, ଯେହେତୁ ଆହୁରି ଉଠେଇଲାଣି ବର୍ଷା, ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ କରିଦେଇକି ପଳେଇ ଆସିବା। ପାରାହାଉସ୍ ରୋଡ଼ ଯିବି, ତା ସହିତ ଅଲଗା ଯେଉଁଠି ବି ଯିବି ଆପଣମାନଙ୍କୁ ଭ୍ୟୁ ଦେଖେଇବି। ତ ବେଶୀ କିଛି କହିବିନି, ଚାଲନ୍ତୁ ଯିବା ଡାଇରେକ୍ଟ ପାରାହାଉସ୍ ରୋଡ଼ରେ ଯାଇକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି।
ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ପାରାହାଉସ୍ ରୋଡ଼ର ମେଳା, ଯେଉଁଟାକି ମେଢ଼ଟା ଯେଉଁଟା ପାର୍ଲାମେଣ୍ଟ ହେଇଛି। ତା ସାଇଡ଼୍ରେ ଲୋକମାନେ ବି ଆଜି ଭିଡ଼ ଅଛନ୍ତି, ଯେହେତୁ ଏବେ କିଛି ବର୍ଷା ମାନେ ନାହିଁ। ଆଉ ଦୋଳି ବି ପୁରା ଭୟଙ୍କର ବାଲା ଲାଗିଛି। ଦୋଳି ସବୁ ସେଇଠି, ଅକ୍ଟୋପସ୍, ରାମଦୋଳି, ଏଠି ବ୍ରେକ୍ ଡ୍ୟାନ୍ସ, ତା ସହିତ ଏଇଟା ମେଢ଼ଟା। ଏପଟେ ସବୁ ଏମିତି ଦୋକାନ ଅଛି। ତ ଚାଲନ୍ତୁ ଟିକେ ମେଳାଟା ବୁଲିଦେବା, କ'ଣ କେମିତି ଦୋକାନ ଫୋକାନ ପଡ଼ିଛି। ବୁଲାବୁଲି ତ ସରିଗଲା। ସେତେବେଳୁ 8:30ରୁ ବର୍ଷା ପକେଇଛୁ, ଆମେ ଆମର ଛିଡ଼ା ହେଇଛୁ 7:30ରୁ। ବର୍ଷା ପକେଇ ହେଲାଣି ଘଣ୍ଟାଟେ ପାଖାପାଖି, ଆମେ ଛିଡ଼ା ହେଇଛୁ ଏଇଠି। କ'ଣ କରିବୁ କି କୁଆଡ଼େ ଯିବୁ କିଛି ଭାବି ପାରୁନୁ। ମୁଁ ଦେଖେଇ ଦେଉଛି ଟିକେ ଭ୍ୟୁ କେମିତି କ'ଣ, ମାନେ ପାଣି ଫାଣି ସବୁ ଭର୍ତ୍ତି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ପୁରା ମାନେ ବର୍ଷାରେ ଏଇ ଏରିଆ ପୁରା କାଦୁଅ। ଆମେ ରେନିକୋଟ୍ ଫେନିକୋଟ୍ କିଛି ଆଣୁ, କ'ଣ କରିବୁ, ବସିଛୁ ଦୁଇ ଭାଇ ଆମର, ନିହାର ଭାଇ ଆମର ବସିଛୁ ଏଠି। ଦେଖିପାରୁଥିବେ, ପୁରା ସବୁ ଲୋକ ଛିଡ଼ା ହେଇଛନ୍ତି, କିଏ କୁଆଡ଼େ ଯିବ। ଟିକେ 15 ମିନିଟ୍ ପାଇଁ ଛାଡ଼ିଗଲେ ଆମେ ଘରକୁ ପଳାନ୍ତୁ, ବଟ୍ କିଛି କରିହେଉନି, ଦେଖିପାରୁଥିବେ। ତ ପାରାହାଉସ୍ ରୋଡ଼ ମେଢ଼ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକିନା କହିବେ। ତ ଏବେ ଆକ୍ଚୁଆଲି ସେ ଯେଉଁ ଓଭର ବ୍ରିଜ୍ ଓହ୍ଲେଇବୁ, ଠିକ୍ ବାସନ୍ତୀର ଓଭର ସେ ସାମ୍ନାରେ ଗୋଟେ ଛୋଟିଆ ମେଢ଼ଟେ ହେଇଛି, ଦେଖିପାରୁଥିବେ ମୋ ପଛରେ ସେଇଟା। ତ ଏବେ ଆମେ ସେଇଠିକି ଆସିଛୁ ଟିକେ ବୁଲିବା ପାଇଁ, କ'ଣ କେମିତି ମେଢ଼ଟା, ମୂର୍ତ୍ତି କେମିତି କ'ଣ ବନା ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ହେଇଛି। ଆଉ ମୋତେ ଲାଷ୍ଟରେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଯିବା।
ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ।